ସଦର ପୋଲିସର ବଡ଼ ସଫଳତା, ଚାରି ମହିଳାଙ୍କ ସମେତ 18 ଜୁଆଡ଼ି ଗିରଫ। ସୂଚନା ମୁତାବକ, ବ୍ରହ୍ମପୁର ସଦର ଥାନା ଅଧୀନରେ ବହୁଦିନ ପରେ ଗୋଟିଏ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ପୋଲିସ ଚାରିଜଣ ମହିଳା ଜୁଆଡ଼ିଙ୍କ ସମେତ 18 ଜଣ ଜୁଆ ଖେଳାଳିଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି। ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟସ୍ଥ ଶ୍ରୀକ୍ଷେତ୍ର ବିହାର ନିକଟସ୍ଥ ପ୍ରଦୀପ କୁମାର ସାହୁଙ୍କ ଘରେ ଲକଡାଉନର ସୁଯୋଗ ନେଇ ଚାଲିଥିଲା ଜୁଆ ଖେଳ। ଖବର ପାଇ ସଦର ଥାନା ପୋଲିସ ଅତର୍କିତ ଚଢ଼ାଉ କରି ସମ୍ପୃକ୍ତ ଜୁଆଡ଼ିଙ୍କ ସମେତ 1,47,490 ଟଙ୍କା ଜବତ କରିଛି। ସଦର ଥାନା ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଆମ ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।